ସାର୍ ନମସ୍କାର।
ନମସ୍କାର, ନମସ୍କାର।
ଆପଣଙ୍କୁ ରକ୍ କ୍ରିଏସନ୍ ଚ୍ୟାନେଲରେ ସ୍ୱାଗତ।
ଠିକ ଅଛି।
ଭଲ ଅଛନ୍ତି ସାର୍?
ହଁ, ଭଲ ଅଛି।
ଆଉ ଯୋଉ ଆମର ବାତ୍ୟା ଦାନା ଆସିଥିଲା, ତା ପାଇଁ ଆଉ ଆପଣ କ'ଣ ଆରେଞ୍ଜମେଣ୍ଟ କରିଥିଲେ?
ହଁ। ଆରେଞ୍ଜମେଣ୍ଟ କଣ, ବାତ୍ୟା ଦାନା ଲୋକମାନେ ଯେମିତି ଆରେଞ୍ଜମେଣ୍ଟ କରିଥିଲେ, ସଉଦା ପତ୍ର ଘରେ ଆଣି ଭଲ ମନ୍ଦ ଆଣିକି ରଖିଥିଲି ସବୁ ଆଉ।
ଏଇ ଶୁଖିଲା ଖାଦ୍ୟ ପାନୀୟ ଜଳ ଉପରେ ଆଉ କ'ଣ ଆପଣ ଆରେଞ୍ଜମେଣ୍ଟ କରିଥିଲେ?
ଓ, ଶୁଖିଲା ଖାଦ୍ୟ ପାନୀୟ ଜଳ ଉପରେ?
ଆଜ୍ଞା।
ଆଉ ଶୁଖିଲା ଖାଦ୍ୟ ଉପରେ ତ ମୁଁ ଟିକେ ଟକଳିଆ ଲୋକ। ମୁଁ ଶୁଖିଲା ଖାଦ୍ୟ ଉପରେ ରଖିଥିଲି 3 ପକେଟ ସଫଲ, 4 ପକେଟ ବାହାର, 5 ପକେଟ ମିନାଜି, ଆଉ ଗୋଟେ ପକେଟ ମୁଣ୍ଡି ଖଇନି, ଆଉ ଅଧ ପକେଟ ଆମର ଗୁଣ୍ଡି, ଆଉ ସାଇକେଲ ଖଇନି ବୋଧେ ଗୋଟେ ଦିଟା ଖଣ୍ଡେ ଥିଲା, ରଖିଥିଲି।
ଆଉ ପାନୀୟ ଜଳ ଉପରେ କ'ଣ ଆରେଞ୍ଜ କରିଥିଲେ?
ପାନୀୟ ଜଳ କଥା କହିଲେ ତମେ ଅଲଗା କହିବ, ମତେ ଟିକେ ସାର୍, ମତେ ଟିକେ କହିବ। ପାନୀୟ ଜଳ ଉପରେ ରଖିଥିଲି ଆମ ରଫର ଦିଟା ଫୁଲ ରଖିଥିଲି, ଆଉ ଗୋଟେ କୁଆଟରେ ମେଣ୍ଡର ସ୍ପ୍ରାଇଟ୍ ରଖିଥିଲି, ଆଉ ଆସ୍କା ଫଟି ଜୀବନ ମାଟିକି ବୋଧେ 2-3 ବେଗ ଖଣ୍ଡେ ରଖିଥିଲି, ଆଉ ନମ୍ବର ୱାନ୍ ଆମର ଏଠି ଗୋଟେ ପରିବା ବେଗ, ଯୋଉ ସିମେଣ୍ଟ ବେଗରେ ବେଗ ଖଣ୍ଡେ ରଖିଥିଲି। ବେଗ ଖଣ୍ଡେ ରଖିଥିଲି, ତମକୁ ସତ ମତେ ମିଛ, ମୁଁ ବେଗ ଖଣ୍ଡେ ରଖିଥିଲି।